Hello friends, welcome back to my YouTube channel. ତ 2 ଦିନ ହେଲାଣି ମୁଁ ଭିଡ଼ିଓ ଛାଡ଼ିନି, କାହିଁକିନା ଟିକେ ଏପଟ ସେପଟ ରହିଯାଉଛି, ତ ମୁଁ ଛାଡ଼ିପାରୁନି। ଦେହ ବି ଏମିତି ଖରାପ ଥିଲା, ତାପରେ କିଛି ବି ବନେଇ ନଥିଲି, ଖିଆପିଆ କରିନଥିଲୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନେ କିପରି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଶା କରୁଛି ପ୍ରିଭିୟସ୍ ଭିଡ଼ିଓ ଦେଖିକି ଆପଣମାନେ ବହୁତ ଏନ୍ଜୟ କରିଥିବେ। ଯଦି ଦେଖିନାହାନ୍ତି, ଯାଇକି ଚ୍ୟାନେଲରେ ଚେକ୍ କରିପାରିବେ। ଗୋଟେ ମାସ ହେଲା ଗୋଟେ କଣ୍ଟିନ୍ୟୁଅସ୍ ଭିଡ଼ିଓ ଛାଡ଼ୁଛି, ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ଆକ୍ଚୁଆଲି ମୁଁ କାଲିର ଷ୍ଟୋରି ଟିକେ ଆପଣମାନଙ୍କୁ କହିବି। ଆକ୍ଚୁଆଲି କାଲି କ'ଣ ହେଲା ନା, ମୁଁ ଭିଡ଼ିଓ ବନେଇବାକୁ ମୁଁ ଭାବିଲି ଭିଡ଼ିଓ ବନେଇନି, ମାନେ ଗୁରୁବାର ଦିନ ଭିଡ଼ିଓ ମୁଁ ବନେଇ ନଥିଲି। ମୁଁ ଭାବିଲି କି ଯାଉଛି ଭିଡ଼ିଓ କିଛି ବନେଇଦେବି, ଆପଣଙ୍କୁ ସେୟାର କରିବାର ଅଛି ନା ମୋତେ, ତ ମୁଁ ସେଇଟା ପାଇଁ ଭାବିଲି ଭିଡ଼ିଓ ବନେଇଦେବି। କିନ୍ତୁ ଯାଇକି ଭିଡ଼ିଓ ବନେଇଲା ମାନେ ଅଧା ରୋଷେଇ କରିଛି, ମୋର ଗ୍ୟାସ୍ ସରିଗଲା। ମାନେ କେଉଁ ସିଚୁଏସନ୍ ଦେଖନ୍ତୁ, ଗ୍ୟାସ୍ ସରିଗଲା। ତାପରେ ମାନେ ଯାହା ହଉ ଟିକେ ଭଜାଟା ଆଟଲିଷ୍ଟ ହେଇଯାଇଥିଲା। ଭାତ ଥିଲା, ପଖାଳ ଭାତ, ମୁଁ ତାକୁ ଲଗେଇକି ଖାଇ ଦେଇଥିଲି ମାନେ ଲଞ୍ଚଟା। ଆଉ ଯାହା ସବୁ ଡାଲି ଫାଲି ଯେଉଁ ବନଉଥିଲି, ସେଇଟା ଆକ୍ଚୁଆଲି ହେଇନଥିଲା। ଡାଲିଟା ପଛରେ ମୁଁ ବସେଇବାକୁ ଥିଲା। ଯାହା ହଉ ଭଜାଟା ହେଇଯାଇଥିଲା, ସେଇଟା ପାଇଁ ଚଳିଗଲା। ଆଉ ଡାଲିଟା ସେମିତି ଯେମିତି ଥିଲା, ମୁଁ ତାକୁ ଧୋଇ ଧାଇ ଦେଇଥିଲି, ସବୁ ପକେଇ ଦେଇଥିଲି ସେଥିରେ, ବାସ୍ ତାକୁ ସେମିତି କରିକି ଫ୍ରିଜ୍ରେ ସବୁ ରଖିଦେଲି। ତାପରେ ଗ୍ୟାସ୍ ବୁକ୍ କଲାବେଳକୁ ଏଠି ଆକ୍ଚୁଆଲି ଗ୍ୟାସ୍ ଡବଲ୍ ଗ୍ୟାସ୍ ଆମର ନାହିଁ, ଆମେ ସିଙ୍ଗଲ୍ ଗ୍ୟାସ୍ ହିଁ ରଖିଛୁ, କାହିଁକି ନା ଏଠୁ ତ ଚେଞ୍ଜ କରିବାର ଅଛି, ତ ଡବଲ୍ ଗ୍ୟାସ୍ ରଖିନୁ। କିନ୍ତୁ ମୋ ପାଖରେ ଗୋଟେ ଛୋଟ ଗ୍ୟାସ୍, ଯେଉଁଟା 5 ଲିଟରିଆ ଗ୍ୟାସ୍ ଅଛି, ତ ସେଇଟା ବି ଚାଲିଲାନି। ତ ମୁଁ କହିଲି ଛାଡ଼, ଆଜି ଗୋଟେ କ'ଣ ହେଇଛି। ତ ସେଇଟା ପାଇଁ ସିଏ ଆସିଲେ। ଆସିଲା ପରେ ଆମେ ସବୁ ମାନେ କ'ଣ ଖାଇବୁ ଡିସାଇଡ଼୍ କଲୁ। ତାହେଲେ ଗଲୁ ବାହାରେ ଖାଇବା ପାଇଁ। ସେସବୁ ଭିଡ଼ିଓ ଅଛି, ମୁଁ ଏଥିରେ ଦେଇଦେବି ଆପଣମାନଙ୍କୁ, ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, ମାନେ କେମିତି କ'ଣ ସବୁ କାଲି ମାନେ ବିତିଲା ମୋର ଆପଣମାନଙ୍କ ସହିତ। ମାନେ ମୁଁ ଭାବୁଥିଲି ଗୋଟେ ଲଞ୍ଚର ଭିଡ଼ିଓ ବନେଇକି ପକେଇବି ବୋଲି, ସେଟା ବି ମୋ ମାନେ ସେଟା ମୁଁ କରିପାରିଲିନି, କାହିଁକିନା ଅଧା ହିଁ ରହିଗଲା। ମୁଁ ସେ ଅଧା ଭିଡ଼ିଓଟା ହିଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଭିଉଅର୍ସ, ମାନେ ପୁରୁଣା ଭିଉଅର୍ସ ଅଛନ୍ତି, ସେମାନେ ଭିଡ଼ିଓଟା ଦେଖିଲେ ମାନେ ଭଲ ଲାଗିଲେ ଲାଇକ୍ଟେ କରିଦେବେ ଆଉ ସେୟାର ବି ବହୁତ ବହୁତ ମାତ୍ରାରେ ସେୟାର କରିଦେବେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କ'ଣ କ'ଣ ନାହିଁ।
ଆଉ ଏଇଠି ଦେଖନ୍ତୁ କ୍ଷୀର କେମିତି ସବୁ ଆସେ, ବହୁତ କ୍ଷୀର ଏଠି, ସବୁ ମଇଁଷି କ୍ଷୀର ଖାଲି। ଏଇଠି ଦେଖନ୍ତୁ, ସେ ଯାଇଛନ୍ତି କ୍ଷୀର ନେଇକି ଆସିବାକୁ। ଆଉ ସକାଳର ଭ୍ୟୁ ଏଠି ଏମିତି କିଛି ଅଛି। ଥଣ୍ଡା ମାନେ ଆଜି ଟିକେ କମ୍ ଅଛି, ଥଣ୍ଡା କମ୍ ଲାଗୁଛି। ଲୋକ ସବୁ ସେକି ହଉଛନ୍ତି, ଦେଖିପାରୁଥିବେ। ସେଇଠି କ'ଣ ଅଛି, କ'ଣ ସେଟା? ସକାଳୁ ସକାଳୁ ରେଡ଼ି ହେଇଗଲା ଚୁଡ଼ା ଦହି ଆଉ ଗୁଡ଼ର ମିଶ୍ରଣ, କାହିଁକି ନା ଯେହେତୁ ଗ୍ୟାସ୍ ନାହିଁ, ତ ସେଟା ପାଇଁ ଏଇଟା ଖାଇବାକୁ ପଡ଼ିବ ଆଜି। ତ ଚାଲନ୍ତୁ ଆଗକୁ କ'ଣ କରୁଛି ମୁଁ ଆପଣଙ୍କୁ ସେୟାର କରୁଛି।
ତ ଏଇଟା ହେଉଛି ଗୁରୁବାର ଦିନର ଭିଡ଼ିଓ, ଯେଉଁଟାକି ମୁଁ ଅଧା ବନେଇଥିଲି, କିନ୍ତୁ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଏଇଠି ମୁଁ ବନଉଛି ଯେଉଁଟାକି ସୋରିଷ ମସଲା। ସେଥିରେ ମୁଁ ଅଳ୍ପ କିଛି ସୋରିଷ ନେଇଛି ଆଉ ଟିକେ ଜିରା ନେଇଛି ଆଉ 4ରୁ 5ଟା ଶୁଖିଲା ଲଙ୍କା ଛୋଟ ଛୋଟ ସାଇଜ୍ର ନେଇଛି, ଯେଉଁଟା ଦେଶୀ ଲଙ୍କା। ତାପରେ ମୁଁ ଆଡ଼୍ କରିଦେଇଛି କିଛି ରସୁଣ ଆଉ ଅଳ୍ପ କିଛି ପିଆଜ ଆଡ଼୍ କରିକି ତାକୁ ଗ୍ରାଇଣ୍ଡିଙ୍ଗ ଏବେ କରିଦେବା। ଭଲସେ ପୁରା ସ୍ମୁଥ୍ ପେଷ୍ଟ ଗୋଟେ ବନେଇବା, କାହିଁକିନା ମୋତେ ଆଜି ବନେଇବାର ଅଛି ଯେଉଁଟାକି କୁହନ୍ତି ଆମର ଶିମ୍ବ, ଶିମ୍ବ ଜାଣିଥିବେ ତ, ଶିମ୍ବ ଆଳୁ ଭଜା, ତ ସେଇଟା ବନେଇବାର ଅଛି। ତ ଏଇଠି ତାକୁ ଫାଷ୍ଟ ତା ପାଇଁ ଭାଜିବା ପାଇଁ ମୁଁ ଏଠି ପିଆଜ ବି କାଟି ନେଇଛି। ପିଆଜକୁ ପୁରା ପତଲା ପତଲା କରି କାଟି ନେବେ। ତ ତାପରେ ଆମେ ଷ୍ଟାର୍ଟ କରିବା ପ୍ରୋସେସ୍। ତ ଫାଷ୍ଟ ଶିମ ଭଜା କାହାକୁ ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯେଉଁଟାକି ବେସର ଦେଇକି ଭାଜିଥିବେ। ମୋତେ ତ ସେଇଟା ବହୁତ ପସନ୍ଦ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିଦେବା ଆମର ପ୍ରୋସେସ୍। ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଫାଷ୍ଟ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି, ସେଥିରେ ଅଳ୍ପ କିଛି ତେଲ ଆଡ଼୍ କରିନେଇଛି ଆଉ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିନେଇଛି। ଆପଣମାନେ ଚାହିଁଲେ ଏଠି କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଆଉ ତା ସହିତ କିଛି ପଞ୍ଚ ଫୁଟଣ ଆଡ଼୍ କରିଛି। ଯାହାକୁ ପଞ୍ଚ ଫୁଟଣ ମାନେ ପସନ୍ଦ ନାହିଁ, ସେମାନେ ଜିରା ଆଡ଼୍ କରିପାରିବେ। ମୁଁ ଏଠି ପଞ୍ଚ ଫୁଟଣ ଟିକେ ଆଡ଼୍ କରିଛି। ଆଉ କାଟିକି ରଖିଥିବା ପିଆଜ ଆଡ଼୍ କରିକି ତାକୁ ଭଲସେ ଭାଜି ନେବି, ଯେପର୍ଯ୍ୟନ୍ତ ଟିକେ ମାନେ ମେରୁନ୍ କଲର୍ ନ ଆସିଛି, ଯେଉଁଟାକି ଭଲସେ ଭାଜି ନ ହେଇଛି। ଭାଜି ହେଇସାରିଲା ପରେ ତାପରେ ମୁଁ ଆଡ଼୍ କରିଦେଲି ଶିମ୍ବ ଆଉ ଆଳୁ। ଦେଖିପାରୁଥିବେ, ଆଳୁ ଗୁଡ଼ାକୁ ମୁଁ ସ୍କୋୟାର ସାଇଜ୍ର କରି କାଟିଛି।
ଆଉ ଶିମ୍ବକୁ ବି ମୁଁ ମାନେ ସ୍କୋୟାର ସାଇଜ୍ର ହିଁ କାଟିଛି। ଆଉ ସେଥିରେ ଯେଉଁଟା ମସଲା ମୁଁ ଏବେ ତିଆରି କରିଥିଲି, ସେଇଥିରୁ 3 ଚାମଚ ପେଷ୍ଟ ଦେଇଦେବେ। ତ ତାକୁ ଦେଲା ପରେ ଏବେ ଆଡ଼୍ କରିବା ପାଉଡ଼ର ମସଲା। ମୁଁ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ବାସ୍ ଏତିକି ହିଁ ଗୁଣ୍ଡ ଆଡ଼୍ କରିବେ। ବହୁତ ହି ଟେଷ୍ଟି ଲାଗିବ ଏ ଭଜାଟା। ତାପରେ ଯେଉଁ ମସଲା ଯେଉଁ ବାଟିଥିଲି, ତା'ର ଧୋଇକି ପାଣି ସେଇଟା ଟିକେ ଆଡ଼୍ କରିଦେଇଛି, କାହିଁକିନା ଏଇଟା ସିଝିବ ତ ସେଇଟା ପାଇଁ। ତ ଚାଲନ୍ତୁ, ଆକୁ କଷିଲେ ବି ଏଇଟା ଭଲ ଲାଗେ ନା, କଷିଲେ ମାନେ ପିତା ଲାଗିବ ମସଲା, ସୋରିଷ ମସଲା। ତ ସେଇଟା ପାଇଁ ମୁଁ ପାଣି ଏବେ ଆଡ଼୍ କରିକି ତାକୁ ଘୋଡ଼େଇ ଦେବି 5ରୁ 10 ମିନିଟ୍। ତାପରେ ଦେଖିବା କ'ଣ ହେଇଛି। 5ରୁ 10 ମିନିଟ୍ ପରେ ତାପରେ ଟିକେ ଏମିତି ଜାରିବେ। ସେ ଭିଡ଼ିଓଟା ତ ମୁଁ କରିପାରିନି। ତ ଚାଲନ୍ତୁ, ଏବେ କରିବା ଡାଲି, ଗୋଟେ ନୂଆ ଷ୍ଟାଇଲ୍ର ଡାଲି, ଯେଉଁଟାକି ମୁଁ ହରଡ଼ ଡାଲି ନେଇଛି। ଆଉ ଏଇଠି ଦେଖିବାକୁ ସବୁ ପରିବା ନେଇଛି। ଏଠି ନେଇଛି ଗାଜର, ଏଇଟା ନେଇଛି ଲୌକି, ଯେଉଁଟାକି କୁହନ୍ତି ଆମର ଲାଉ, ଆଉ ପିଆଜ ଦେଖିପାରୁଥିବେ ବଡ଼ ବଡ଼ ସାଇଜ୍ର, ଟମାଟୋ, ଆଉ ଏଇଟା ହେଉଛି ମଟର ଆଉ କଞ୍ଚା ଲଙ୍କା। ତାପରେ ଏଠି ମୁଁ ଯାଇକି ଭଲସେ ଧୋଇ ଦେଇଛି। ତାପରେ ଏବେ ଆଡ଼୍ କରିଦେବା ପ୍ରେସର୍ କୁକର୍ରେ। ସବୁ ଆଡ଼୍ କରିକି ତାକୁ ବାସ୍ ସିଟି ମାରିଦେବା, 2ରୁ 3ଟା ସିଟି ମାରିଦେବା, ସେଇଟା ଭଲସେ ସିଝି ଯାଇଥିବ। ତାପରେ ତାକୁ ଆଉ ଟିକେ ଭଲସେ ମିକ୍ସ କରିଦେବା, ମାନେ ଡଙ୍କିରେ, ଯେଉଁଟା ଡଙ୍କି କହନ୍ତି, ନହେଲେ ଆପଣମାନେ ଏମିତି ବି ତାକୁ ଦଳି ଦଳି ଦେବେ, ସେ ବହୁତ ହି ଟେଷ୍ଟି ଲାଗିବ ଏ ଡାଲିଟା। ତାପରେ ତାକୁ ଛୁଙ୍କ ମାରିବେ ପଛରେ। ଆକ୍ଚୁଆଲି ସେ ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିନି, କାହିଁକି ନା ମୋ ପାଖରେ ଆଭେଲେବୁଲ୍ ନଥିଲା, ମୋର ଗ୍ୟାସ୍ ସରିଗଲା। ତ ପାଇଁ ମୁଁ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ପାଉଡ଼ର ମସଲା, ଲୁଣ, ହଳଦୀ, ଶୁଖିଲା ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଛି। ବାସ୍ ଏତିକି ହିଁ ଭିଡ଼ିଓ ବନେଇଥିଲି, ମୋ ଗ୍ୟାସ୍ ସରିଗଲା, ତ ତାପରେ ମୁଁ ଆଉ ଆଗକୁ ବନେଇ ପାରିନି। ମୁଁ ଆପଣମାନଙ୍କୁ ଖାଲି କହିଦେଇଛି, ତାକୁ ସିଟି ମାରିକି ତାପରେ ଛୁଙ୍କ ଦେଇଦେବି। ଆଉ ଏଇଟା ହେଉଛି ମୋର ମାନେ ସନ୍ଧ୍ୟା ବେଳର ସ୍ନାକ୍ସ, ଚୁଡ଼ା ଭଜା, ତା ସହିତ ପାମ୍ପଡ଼। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି।
ତ ଆକ୍ଚୁଆଲି ଆମ ଗ୍ୟାସ୍ ସରିଯାଇଛି, ତ ସେଇଟା ପାଇଁ ଆମେ ଟିକେ ବାହାରକୁ ଆସିଛୁ ଖାଇବା, ମାନେ ଖାଇବା ପାଇଁ, କାହିଁକିନା ଗ୍ୟାସ୍ ମିଳିଲାନି ଆଜି, ଆଉ ଛୋଟ ଗ୍ୟାସ୍ଟା ବି ମୋର ଚାଲୁନି। ତ ଚାଲନ୍ତୁ, ଏଠି କ'ଣ ଟିକେ ଖାଇବା ନେଇକି ଅଛି, ଅର୍ଡ଼ର ଦେଉଥିଲି ସେଠି, ଖାଇବା ନେଇକି ଯିବା ଘରକୁ। ଆଉ ବ୍ଲଗ୍ଟା ତ ମୁଁ ଆଜି କିଛି ବନେଇନି, ଯେଉଁଟା ବି ବନେଇଥିଲି ଅଧା ମାନେ ରୋଷେଇ କରିଥିଲି ସରିଗଲା, ସେଟା ପାଇଁ ରୋଷେଇ ବି ମୋର ଅଧା ଅଛି। ତ କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖେଇବି କାଲି। ଆଉ
ତ ଏଠିକି ଆସୁଛୁ, ଏଠି ବନଉଛି ପାଓଭାଜି, ଆଉ ଏଠି ହେଉଛି ଗୋଲଗପ୍ପା, ଆଉ ଏଠି ସେ କରୁଛନ୍ତି ଅର୍ଡ଼ର।
ଅର୍ଡ଼ର କରିଦେଲ? ସେଇଟା କ'ଣ ଆସୁଛି ସେଇ ଯେଉଁ ଇଏ ଗୁଡ଼ା? ଆଚ୍ଛା, KFC ଚାପ୍ ସେଟା ନା? ଚାପ୍ର ଇଏଟା KFC ଚାପ୍ ସେଠି ଯୋଉଟା ଅଛି ଫ୍ରିଜ୍ରେ। 3 ପିସ୍ 150। बाद में ନବା, ସେତିକି ଯେତିକି ହେଇଛି ବହୁତ ସଫିସିଏଣ୍ଟ। ତ ଏଇଠି ବନୁଛି ଆମର ଗରମା ଗରମ ଦୋସା, ଖାଇବେ ବାବୁ। ଟିକେ ହଁ ହଁ କଲ, ଏମିତି କଲ, ଦେଖ ମୋର କେମିତି ବାହାରୁଛି ବହୁତ। ତ ହେଇଗଲା ଆମର ଗରମା ଗରମ ଦୋସା ରେଡି। ଆସିଗଲା ସୁପର ଟେଷ୍ଟି ଡିଲିସିୟସ୍ ଦୋସା, ନିଅ। ଭଲ ଲାଗୁଛି? ଓକେ। ବର୍ଗରଟା ବି ଟେଷ୍ଟ ଥିଲା।
ଆପଣମାନେ ତ ପୁରା ଭିଡ଼ିଓ ଦେଖିଲେ, ଦେଖିପାରିଲେ କେମିତି ମୁଁ ଅଧା ବନେଇଥିଲି। ତ ତାପରେ ଯେଉଁଟା ଆପଣ ଡାଲିଟା କରିବେ, ଏଇଟା ଛୁଙ୍କ ମାରିଦେବେ। ଭଜାର ଯେଉଁ ପାଣିଟା ମରିଗଲା ପରେ ତାକୁ ଟିକେ ଭଲସେ ଜାରିଦେବେ, ତ ସେଇଟା କମ୍ପ୍ଲିଟ୍ ହେଇଯିବ। ତ ମୁଁ ଏଇଟା କହିଦେଉଛି ଆପଣମାନଙ୍କୁ, ଯଦି ମୁଁ ନେକ୍ସଟ ଟାଇମ୍ ଆଉ କେତେବେଳେ ବନେଇଲେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। କିନ୍ତୁ ମୁଁ ଆଜିର ବ୍ଲଗ୍ ଆଉ ମାନେ ଗୋଟେ ଭିଡ଼ିଓରେ ଦେବି, ସେଇଟା ଅଲଗା ଭିଡ଼ିଓ ମୁଁ କରିବି। ଆଉ ଏଇଟା ହେଉଛି ଗୁରୁବାରର ଭିଡ଼ିଓ ପାଇଁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.